କେଡେ କେଡେ ଗଡ଼ିଶା ଦେଖିପାରୁଛନ୍ତି?
ସେ ବଡ଼ ବଡ଼ ଗଡ଼ିଶା ଆମର।
ମାନେ ଏ ରେଟ୍ରେ ସେ ଗଡ଼ିଶା ଖାଇଛି, ମାନେ ଖାଇଛି ବୋଲି ବଞ୍ଚିଛି ସେ କହୁଛି।
ବାବା ମାଛ ମାଉଁସ ସବୁ ଖାଇଛି ଆଉ। ସାବୁନ ଦିଏ।
ମା ଦେଖନ୍ତୁ ମାଛ ଖାଉଛି, ଗଡ଼ିଶା ମାଛ। ତା ଦି ଦିଟା ତରକାରୀ, ଏପଟେ ଗୋଟେ ତରକାରୀ, ଏପଟେ ଗୋଟେ ତରକାରୀ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଭାଇ ଭଉଣୀମାନେ, ଗୁରୁ ଗୁରୁଜନ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ। ଆଜି ହେଉଛି ଶୁକ୍ରବାର, ଜାଣିଛନ୍ତି ବୁଧ, ଗୁରୁ, ଶୁକ୍ର। ତ ଗୁରୁବାର ମଝିରେ ଗଲା, ତ ବୁଧବାର ଛାଡ଼ଖାଇ ଲୋକ ପାଳିଥିଲେ। ଆଜି ଶୁକ୍ରବାର, ଆଜି ବି ମଧ୍ୟ ଲୋକ ପାଳୁଛନ୍ତି ଯେଉଁମାନେ ପାଳିନାହାନ୍ତି ବୁଧବାର ଦିନ ଏବଂ ମଙ୍ଗଳବାର ଦିନ, ତ ଆଜି ପାଳୁଛନ୍ତି। ତ ତା ଭିତରେ ମୋ ମା ଜଣେ ଆସନ୍ତୁ ଦେଖିବା ସେ କ'ଣ କରୁଛି। ଏଇଠି ଦେଖିବା କ'ଣ କରୁଛୁ। କ'ଣ କହିଲେ ମା କାଟୁଛି, ଏଇସବୁ କାଟୁଛି। ଦେଖୁଛନ୍ତି ଏ ଗଡ଼ିଶା ମାଛ ଯେଉଁ ନାଳରୁ ଧରା ହେଇକି ଆଇଥିଲା ନାଳରୁ, ଆଉ ଜଣେ ଧରିଥିଲେ ଆଣିକି ଦେଇଯାଇଥିଲେ ଆମ ଘରେ, ତ ତାକୁ ହିଁ ମା ଏଇକିନା କାଟୁଛି। ଗଡ଼ିଶା ମାଛ ସବୁ ଗଡ଼ିଶା ନା ଛୋଟ ଛୋଟ ଗଡ଼ିଶା।
ଆମର ଗଡ଼ିଆ ଦେହରୁ ଧରିକିରି ଫୋପାଡ଼ି ମାଟିକି ଦାଲୁକିନି ଦରମରା ହେଇଛି ମାଛ। ଆଉ ମୋ ବାପା ବା ଧରେ ବନିଶୀରେ ସବୁ।
ତୋ ବାପା?
ଗଡ଼ିଶା, କଉ, ମାଗୁର, ଶେଉଳ। ଗଣ୍ଡାଏ ଛଅଟା ବନିଶୀ ନେବ, ଏକାଥରେ ପକେଇବ।
ଯାହା ହଉ, ମାନିବାକୁ ପଡ଼ିବ, ବୁଢ଼ୀ ଯେତେବେଳେ ଗିଳୁଥିଲା ଆଉ
ହଁ, ସବୁ ବା କଙ୍କଡ଼ା ମାଛ ସବୁ।
ପ୍ରବଳ ଗିଳିଛି, ଗୋଟା ଗୋଟା ଖାଇ ଦେଇଦବ।
ଖାଇଛି ବୋଲି ବଞ୍ଚୁଛି, ଖାଇଛି ବୋଲି ବଞ୍ଚୁଛି।
କହୁଛି ଖାଇଛି ବୋଲି ବଞ୍ଚିଛି। ଦେଖୁଛନ୍ତି ତ, ମାନେ ଏ ରେଟ୍ରେ ସେ ଗଡ଼ିଶା ଖାଇଛି, ମାନେ ଖାଇଛି ବୋଲି ବଞ୍ଚିଛି ସେ କହୁଛି।
ବାବା ମାଛ ମାଉଁସ ସବୁ ଖାଇଛି ଆଉ।
ସେତେବେଳକୁ ଶିକାର କୁହନ୍ତି ମାଂସକୁ, ଆଉ ମାଛକୁ କ'ଣ କୁହନ୍ତି?
ମାଛ ମାଛ।
ମାଛକୁ ମାଛ ବୋଲି କୁହନ୍ତି। ଶିକାର ଆକୁ ଆଉ ଶିକାର ବୋଲି କୁହନ୍ତିନି?
ଶିକାର କହନ୍ତି।
ହଁ,
ମାଛକୁ ଶିକାର।
ମାଂସକୁ ଶିକାର ବୋଲି କୁହନ୍ତି। ଛାଡ଼ଖାଇ ଦିନ ସେ କରିନଥିଲା, ବୁଧବାର ଦିନ ମାଛ ଆଣି ଖାଇଥିଲା। ତ ଆଜି ପୁଣି ସେ ଗଡ଼ିଶା ମାଛ। ଆଉ କାରଣ ବୁଧବାର ଦିନ ବଡ଼ ମାଛ ଖାଇଥିଲା, ରୋହି ମାଛ। ଆଜି ଖାଉଛି ଗଡ଼ିଶା ମାଛ, ପୁରା ଦେଶୀ ମାଛ ଯେଉଁ ବିଲରୁ ଧରା ହୁଏ, ଗଡ଼ିଆରୁ ଧରା ହୁଏ। ଆପଣ ଜାଣନ୍ତି ଗଡ଼ିଆ ପୋଖରୀରୁ ପଡ଼ନ୍ତି ଯେଉଁ, ସେଇ ମାଛ ସବୁ ସରିଗଲାଣି ନା?
ନା, କଷି ମାଛ।
ଛୋଟ ମାଛ ଗୁରା।
ଛୋଟ ମାଛ କଷି।
ଇଏ ମାଛ ବଞ୍ଚିବ ବେଶୀ ସମୟ।
ପାଣି ବଦଳଉଥିବ, ସେ 15 ଦିନ ମାସେ ରହିବେ।
ଗାଇଜ୍, ଫାଇନାଲି ମା ତାର ସେକଡ଼େ ତାର ବାଛି ବୁଛି ଧୋଇ ଧାଇକି ଆଇଲା। ତ ଏପଟେ ଆମକୁ ମିଳିଥିଲା ଦୁଇଟା ଖଣ୍ଡେ, ତ ବୋଉ ତାର ରଖିଥିଲା ଏଥିରେ ଘୋଡ଼େଇକି। ମା ଆସିଲା ବାଛିବା ପାଇଁ। ତ ଇଏ ପିଙ୍କି, ବୋଉ, ନନା ତାଙ୍କର ସବୁ ଖାନା ପିନା କରିବେ। ମା ତାର କାଟିକି ବନେଇ ବନେଇକି ଦଉଛି। ତୁ ଖାଇବୁ? ତୁ ଖାଇବୁ? ତୁ ତ ଗିଳା ରାକ୍ଷସଟା ଆଉ ନୁହଁ, ରାକ୍ଷସ ତୁ ନୁହଁ। ମା ତାର ପୁରା ବାଛି ଦଉଛି।
ମତେ ଦଉନୁ ଇଏ ଯୋଉ
କ'ଣ ଦବ?
ପାଉଁଶ ଆଉ ଟିକେ।
ପାଉଁଶ ତାକୁ ଆଉ ଦୁଇଟା ଦିଅ। ମା ତାର ମାରିକି ତାକୁ କରୁଛି। କେତେ ସାରା ଗଡ଼ିଶା, କେଡେ କେଡେ ଗଡ଼ିଶା ଦେଖିପାରୁଛନ୍ତି?
ସେ ବଡ଼ ବଡ଼ ଗଡ଼ିଶା ଆମର ଟିକି ଟିକି ସବୁ।
ତ ଏପଟେ ଆମର ରୋଷେଇ ଚାଲିଛି। ମୋ ପାଇଁ ସାଧା ଭାତ ବସିଛି, ଡାଲି ଟିକେ କରିବ। ତାର ସୋରିଷ ବଟଲା ମସଲା ସବୁ ରେଡ଼ି କଲାଣି ବୋଉ। ସୋରିଷ ବାଟଣ, ଜିରା, ପିଆଜ, ରସୁଣ, ଲଙ୍କା, ସୋରିଷ ବାଟଣ ଦେଇ ଗଡ଼ିଶା ମାଛ ଝୋଳ ତାର କରିବ। ସମସ୍ତେ କାଟି ସାରିଲା, ମା ତାର କାଟି ସାରିଲାଣି ସମସ୍ତ ମାଛକୁ। ମାଛ ମାନେ ଏଇନା ଧୁଆ ହେବେ, ଧୁଆ ସାରିଲା ପରେ ରନ୍ଧା ହେବେ। ମା ଏଇନା ଧୋଇବ।
ମଳିଦବ ବା, କଷିକିରି ମଳିଦବ।
ଆଉ କଣ ଆଉ ନିଶ ଫିସ ଅଛି ନା?
କିଛି ନାହିଁ।
ନରମ ମାଛ।
ଫାଇନାଲି ମାଛ ଧୁଆ ଆମର ସରିଗଲା। ତ ପନିକି ଫନିକି ସବୁ ମାଜି ମୁଜି ଧୋଇ ଦେଇକି ନେବ। ଦେଖନ୍ତୁ, ଏଇଭଳିଆ ମାଛ ସବୁ।
ସାବୁନ ଦିଏ।
ତ ଗାଇଜ୍, ଦେଖନ୍ତୁ, ଫାଇନାଲି ଆମର ଏଠି ମାଛ ବୋଉ ତାର ଗଡ଼ିଶା ମାଛକୁ ଯେତିକି ସବୁ ହଳଦୀ ଲୁଣ ଗୋଳେଇ ଦେଇଛି ବଢ଼ିଆ ଭାବେ। ହଳଦୀ ଲୁଣ ଆଉ ସୋରିଷ ତେଲ ଗୋଳେଇ ଥୋଇ ଦେଇଛି। ତା ସହିତ ଏଠି ଆମର ଭଜା ମଧ୍ୟ ହେଉଛି। ଦେଖନ୍ତୁ, ଏଠି ଆମର ଭଜା ଚାଲିଛି। ଏମାନେ ଟିକେ ଛାଡ଼ ଖାଇ ପାରୁଛନ୍ତି। ମା, ବୋଉ, ନନା, ପିଙ୍କି ଗଡ଼ିଶା ମାଛ ତାଙ୍କର ଖାଇକି ଆଜି ପୁରା ବନ୍ୟା କରିବେ ଏଠି। ଦେଖନ୍ତୁ, ମାଛ ଭଜା ହେଉଛି। ତା ମଧ୍ୟ ଚୁଲିରେ ପୁରା। ଏଇଭଳି ଭାବରେ ମାଛ ସବୁ ଛଣା ହେବ। ଏଗୁଡ଼ା ଯେମିତି ଛଣା ହେଉଛି, ତ ଏଇଭଳି ଭାବେ ଅନେକ ଗୁଡ଼ିଏ ମାଛ ଯେଉଁ ଏଠି ରହିଛନ୍ତି, ଏମାନଙ୍କୁ ମଧ୍ୟ ଛଣାଯିବ। ତେଣୁ କେମିତି ଭାବରେ ଭଜା ହେଇଛନ୍ତି ଦେଖନ୍ତୁ, ପୁରା ବଢ଼ିଆ ଭାବେ ଚୁଲିରେ ଭଜା ହେଉଛି। ସୋରିଷ ତେଲ ଭାଜୁଛନ୍ତି, ସୋରିଷ ତେଲ, ପୁରା ଦେଶୀ ତେଲ ଆଉ ଦେଶୀ ମାଛ ମଧ୍ୟ ଇଏ, ଯାହାକି ପଙ୍କୁଆ ଗଡ଼ିଶା ମାଛ କୁହନ୍ତି ଏହାକୁ। ଯେଉଁ ଛୋଟ ଛୋଟ ଖାଲ ଯେଉଁ ହେଇଥାଏ ବିଲ ମଧ୍ୟରେ, ଗଡ଼ିଆ ମାନେ ଥାଏ, ତାକୁ ହିଁ ପୂର୍ବରୁ ମାଛ ଧରା ହେଇଥିଲା ଆଉ ଧରା ହେଇକି ଆସିଥିଲା। ଆସିଲା ପରେ ଏ ଯେଉଁ ଆସିଛି ଆଉ ଜଣେ ଦେଇଛନ୍ତି ଧରିକି। ଆଉ ଫାଇନାଲି ଦେଖନ୍ତୁ, ମାଛ ଆମର ଭଜା ଚାଲିଛି। ଭଜା ହେଇସାରିଲାଣି, ଆଉ ଅଳ୍ପ ଅଛି। ତ ଏଇଭଳି ଭାବେ ମାଛ ସବୁ ଭଜା ହେଉଛି। ତ ବୋଉ ଏଠି ମୋ ପାଇଁ ଆଳୁ ଭର୍ତ୍ତା ପ୍ରସ୍ତୁତ କରୁଛି। ଆଳୁ ଛଡ଼େଇବ, ତରକାରୀ ପକେଇବ ଆଉ ମୋ ପାଇଁ ଆଳୁ ଗୋଟେ ରଖିବ। ଆଉ ଏଠି ମାଛ ଭଜା ଚାଲିଛି। ପିଙ୍କି ତାର ମାଛ ଭାଜୁଛି ଆଉ ତରକାରୀ କରିବ। ଆପଣମାନେ ଦେଖିବେ କେମିତି କ'ଣ ଗଡ଼ିଶା ମାଛ ବନଉଛି ଆଉ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଜି ଭଜା ସରିନି, ଲାଷ୍ଟ ସରି ସରି ହେଲାଣି ନୁହଁ? ଆଳୁ ପୁଣି କାଟି, ସିଝା ଆଳୁ ଥିଲା, ପୁଣି ନଅଟା ଧୋଇଲା, ନଅଟା ଧୋଇଲା ବୋଲି ଆଳୁ ପୁଣି କଟା ହେଇଛି। ବହୁତ ପୁଣି କାଟିଛି। ଆଉ ମସଲା ମସଲି ସେଠି ସୋରିଷ ବାଟଣ ରେଡ଼ି ହେଇଯାଇଛି, ତ ତରକାରୀ ହେବ। ସରିଗଲା ମାଛ ଭଜା। ବହୁତର ମାଛ ଭଜା ଓକେ। ଆଳୁ ପକେଇକି ଭାଜିବ ନା କ'ଣ? ପଖାଳ ଭାତକୁ ମାଛ ଖିଆ ଚାଲିଛି। ଗଡ଼ିଶା ମାଛ ଭଜା, ପଖାଳ ଭାତ ନା ଆଳୁ ଭାଜିବ?
ସୋରିଷ ତେଲ ଟିକେ ପକେଇଦେବୁ ଆଣିବୁ।
ତେଲ ଟିକେ ପଡ଼ିଲା, ସୋରିଷ ତେଲ। ଫାଇନାଲି ଆମର ପଡ଼ିଗଲାଣି ଦେଖନ୍ତୁ ମସଲା। ଆଳୁ ଦେହରେ ଆଳୁ ଭାଜୁଥିଲା, ସେଥିରେ ମସଲା ପକାଇ ଦେଇଛି, ସୋରିଷ ବାଟଣ ମସଲା। ଆଉ ତା ସହିତ ଟମାଟୋ ମଧ୍ୟ ପଡ଼ିଛି। ଟମାଟୋ ପଡ଼ିଛି। ସୋରିଷ ବାଟଲା ମସଲା କିନ୍ତୁ କଷା ହେଉଛି। ଏଠି ସିଝା ଆଳୁ ଥୁଆ ହେଇଛି ଆଉ କଞ୍ଚା ଆଳୁ ମଧ୍ୟ କଟା ହେଇକି, ଛଣା ହେଇ ଭଜା ହେଇକି ପଡ଼ିଛି ମସଲା ଦିଏ।
ପାଲ କାଢ଼ିକି ଫୋପାଡ଼ି ଦେଲା। ପାଲ ନେଇ ଆସ, ଯେତିକି ଅଛି ଭଲ।
ସିଝା ଆଳୁ ପଡ଼ିଗଲା ଏବେ ଦେଖନ୍ତୁ ମସଲା ଦିହରେ। ଜଣେ ରୋଷେଇ କରିବ, ଜଣେ ଚୁଲି ଜାଳିବ ପଡ଼ିବ। ପାଣି ଦେଇଦିଅ। ସୋରିଷ ବଟା ମସଲା। ବାଲ୍ଟି ଛାଁ।
ଗିନାଟା ଧୂଳି ହେଇଯାଇଛି। ଧୂଆଁଟା ହଉଛି, ଦେଖାଯାଉନି କେତିକି ପାଣି ଦେବି।
ଲୁଣ, ହଳଦୀ, ମସଲା ଗୁଣ୍ଡ ସବୁ ପଡ଼ିଯାଇଛି। ସୋରିଷ ବଟା ଦିହରେ ଲୁଣ ହଳଦୀ ଖାଲି ପଡ଼ିଛି, ଆଉ ଖାଲି ଆମ୍ବୁଲ ପଡ଼ିବ। ଆମ୍ବୁଲ ଭେଦେଇଛ ନା ଥୋଇଛ? ଆମ୍ବୁଲ ଭେଦେଇ ଦଉନୁ। ଧୋଇକି ଥୋଇଛ ନୁହଁ? ବଢ଼ିଆ, ଆମ୍ବୁଲ ପଡ଼ିକି ହେବ। ଆଉ ଫାଇନାଲି ଦେଖନ୍ତୁ, ମାଆର ବହୁତ ପରିଶ୍ରମ ପରେ ମା ଶେଷରେ ଖାଇଲା ଗାଧେଇ ପାଧେଇ ଆସି। ତ ମା ଆଜି ବହୁତ ପରିଶ୍ରମ କରିଛି, କାଟିଛି, ବାଟିଛି, ସବୁ କରିଛି ମା ଆଜି। ଗଡ଼ିଶା ମାଛକୁ ଝୋଳ, ଗଡ଼ିଶା ମାଛ ଝୋଳ ଭଲ ଲାଗୁଛି? କେମିତି କ'ଣ ଟେଷ୍ଟ ଅଛି? ମାଛ ଖାଇ ଦେଖୁନୁ ଟିକେ। ମା ଦେଖନ୍ତୁ ମାଛ ଖାଉଛି, ଗଡ଼ିଶା ମାଛ। ତା ଦିଦିଟା ତରକାରୀ, ଏପଟେ ଗୋଟେ ତରକାରୀ, ଏପଟେ ଗୋଟେ ତରକାରୀ। ଦେଖୁଛନ୍ତି, ମା ଦୁଇ ପ୍ରକାର ତରକାରୀ, ଗୋଟେ ସୋରିଷ ବଟା ତରକାରୀ ଆଉ ଗୋଟେ ସେଇ ସୋରିଷ ବଟା ତରକାରୀ, କିନ୍ତୁ ଦୁଇ ପ୍ରକାର ଅଲଗା ଅଲଗା ଟେଷ୍ଟ ଅଛି। ବହୁତ ତରକାରୀ, ତମର ତରକାରୀ? ହଁ, ଆମର ତରକାରୀ ହେଇଥିଲା, ବୋଉ କରିଥିଲା, ଏପଟେ ମା ତାର କରିଥିଲା ତରକାରୀ। ମା ତାର ଖାଉଛି। ଆଉ ଖାନା ପିନା କରିଦେ, ଖାଇଦେ ଆମର ସବୁ।
ଶାନ୍ତିରେ ଖାଇବୁ।
ତୋର ପଖାଳ, ବୋଉର ପଖାଳକୁ ମାଛ ତରକାରୀ, ନନାଙ୍କର ଗରମ। ଆମ୍ବୁଲ ପକେଇଥିଲ ନା?
ପଖାଳ ଭାତ ଗଡ଼ିଶା ତରକାରୀ।
ଦି ଖଣ୍ଡ ତ ମୁଁ ଦେଇଥିଲି।
ଦି ଖଣ୍ଡ ତ ପକେଇଛି, ଆଉ ବୋଉ ତାର ପକେଇଲା, ରାନ୍ଧିଲା ଆଉ ଏଇଠି ଆଉ।
ଗଡିସା ମାଛ ତରକାରୀ ଆମ୍ବୁଲ ପଡ଼ିକି ଝୋଳ ହେଇଛି।
ତ ପଖାଳ ସାଙ୍ଗରେ ଖାଉଛୁ ଆଉ ଗରମ ସିନା ଖାଇ ଦେଇଥାନ୍ତି ଦିଟା, ଥଣ୍ଡା ଦିନ ପଖାଳ ଗୁରା ଖାଇଲୁ।